4:30 ଆସିଲାଣି, ମୁଁ ଟିକେ ଘରେ କିଛି ଖାଇଲିଣି କିଛି। ଆଉ ତ ନାହିଁ।
ଆରେ କଣ ହେଲାଣି? 5ଟା ହେଲାଣି, ଘର ଦ୍ୱାର ଓଳାଓଳି କରୁନ ଆଁ?
କାହିଁକି ଯେ?
ଖାଲି ତ
ମୋ ଆଇସ୍କ୍ରିମ କାଇଁ?
କାଇଁ ମାନେ?
ହେ ପ୍ରଭୁ, ମୁଁ ଘରେ ଖାଇଛି କି ନାହିଁ? ଏଇ ଘରକୁ ତ ଯାହା ଗୋଟେ ଆଣିଲେ ଏମାନେ ଖାଇ ଦଉଛନ୍ତି ଲୋ। ଆଲୋ ଆଲୋ ଆଲୋ, ମୁଁ ଏଇଟାକୁ ଆଗ ଖାଇକି ସାରେ। ମୋ ମାମା ସିନା ଆଉ ଗୋଟେ ପଠେଇଲା ବୋଲି ମୁଁ ଆଣିଲି, ନହେଲେ ଇଏ ତାକୁ ଖାଇ ଦିଅନ୍ତେ।
ଆଇସ୍କ୍ରିମ କିଏ ଖାଇଲା?
କେଜାଣି, କାହାକୁ ଧରମ ସଇଲାନି ଯେ କିଏ ଖାଇଲା ଗୋଟେ।
କଣ ଧରମ ସହିଲାନି? କିଏ ଖାଇଲା ମୋ ଆଇସ୍କ୍ରିମ? ମୁଁ ତ ଖାଇନି। ହଁ, ସେ ରଖ ମ।
କାହାକୁ ଧରମ ସଇଲାନି, କିଏ ଖାଇଲା କେଜାଣି?
କିଏ ଖାଇଲା?
ଗଲା କିଏ?
କଣଟା କିମ୍ବା କଣ ଗୋଟେ କହି ପକେଇଲେ, କେମିତି ଶୋଧୁଛନ୍ତି ଲୋ ମା।
ତମର ଧରମ ସହିବନି, ଏ ଧରମ ସହିବନି, ରହିଥା। ଏ ଧରମ, ତୁ ଅନେଇକି ଥା, ମୁଁ ଆଇସ୍କ୍ରିମ ଯିଏ ଖାଇଛି। ଡାଳିମ୍ବ ଖାଇଥିବ। କେତେ ଖାଉଛ ତମ ପେଟରୁ କେତେ କୁଆଡେ ଆଉଛି କେଜାଣି? କଣ ଅଛି ତମ ପେଟରେ?
କିଏ ଖାଇଛି ମ? ମରିଯାଉ, ମତେ ଆଇସ୍କ୍ରିମ ମୋ ପାଇଁ ଆଣିଚଟି?
ହଁ, ମୋ ପାଟିରୁ ଏଇନୁ କଣ ବାହାରୁଛି।
କଣ ବାହାରୁଛି? ଯୋଉ ଖାଇଛ ସେଟା ବାନ୍ତି କରିବ ନା କଣ?
କିଏ ଗୋଟେ କିଏ ରାକ୍ଷସୀଟେ କିଏ ବସିକି ଡାଳିମ୍ବ
ଇଏ ବୋଉ, କେତକ ଆଇସ୍କ୍ରିମ ତମେ ନଉଛ? ଆମର ଆଇସ୍କ୍ରିମ ନାହିଁ, ଆମର ଆଇସ୍କ୍ରିମ ନାହିଁ। ଇଏ ମା, ସବୁ ଯାକ ଖାଇଦେଲେଣି। ଏ ଭଗବାନ, ସବୁ ଯାକ।
ପଇସା ଦେଇକି କିଣା ଆଉଛ?
ନାଇଁ ନାଇଁ ନାଇଁ, ମା, ସବୁ ଯାକ ଆଇସ୍କ୍ରିମ ନେଇ ଖାଇ ଦଉଛନ୍ତି। ଏଇଟା ଆଇସ୍କ୍ରିମ କାଙ୍ଗାଳୁଣ୍ଡା କିରେ? ଇ ମା, ଏଇଟା ଏ କିଏ ଗୋଟେ ବଡ଼ ଲୋକ ଆସିଲେ ଆମର ଆଇସ୍କ୍ରିମ ଦିଆହବ। ସାଙ୍ଗମାନେ, ଆଇସ୍କ୍ରିମ ଗୁଡ଼ା ନେଇକି ଉଠ ମ, ବେଶୀ ଖାଉଛି। କିଛି ଆଇସ୍କ୍ରିମ ଫାଇସ୍କ୍ରିମ ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ତମର ଦେଇଥିଲ ମତେ ଆଁ?
କିଛି ନାହିଁ। କୋ ମାଡ଼ ଗୋଡ଼ କରୁଛ ମୋ ସାଙ୍ଗରେ? ମାଡ଼ ଗୋଡ଼ କିଛି ନାହିଁ, କିଛି ନାହିଁ, ଆଇସ୍କ୍ରିମ ନାହିଁ, କିଛି ନାହିଁ। କିଛି ଖାଉଛ ଘରେ ଦେଖିଥିଲ? ଦେଖିଥିଲ ତମ ଘରେ? ତମ 14 ପୁରୁଷରେ କିଏ ଆଇସ୍କ୍ରିମ ଦେଖିଥିଲା?
ତମ 14 ବର୍ଷରେ କିଏ ଆଇସ୍କ୍ରିମ ଦେଖିଥିଲା?
ତମ 14 ପୁରୁଷରେ କିଏ ଦେଖିଥିଲା?
ଖାଇଥିଲା କିଏ?
ହେ ଭଗବାନ, ଆଇସ୍କ୍ରିମ ଖାଇକି ହେଲେ ତମଙ୍କର ଝାଡ଼ା ହୁଅନ୍ତା ମରନ୍ତେ ହେଲେ।
ଆଇସ୍କ୍ରିମ ଖାଇଲେ ତମ ଝାଡା ହଉଛି କି?
ଇମା, କେତେ କଣ ନେଇଗଲେଣି ଖାଇବାକୁ।
ଏଇଟା ହେଲାନି। ଇଏ ରାକ୍ଷସୀ ଗୁଡ଼ା ଥିଲେ ଆଉ କୋଉଠି କଣ ହବ କହୁନୁ? କିଛି ହବନି, କିଛି କରିପାରିବୁନି ତୁ, କିଛି କରିପାରିବୁନି। ଖାଇବନି ମୋର ଆଇସ୍କ୍ରିମ।
ଏ ଭାଷା ସେ କହୁଛନ୍ତି, ଭଗବାନ, ଇମା।
ମୋ ମାମା ଆଣିଛି ମୋ ପାଇଁ, ମୁଁ ଖାଇବି, ତମର କଣ ବିଧୁଛି?
ଆଉ ମୋର
ଦିଅ ମା।
ନୂଆ ବୋଉ, ଗୁଡ୍ ଇଭିନିଂ। ଏମା।
ଏଟା ପଖାଳ ହେଇନି।
ନା, ଭାତ ପଖାଳ ହେଇନି। ତମେ କଣ ଖାଇନ କି ଆଜି?
କେତେବେଳେ ଖାଇଛ?
4ଟା ବାଜିଲାଣି।
ପୁରୁଷ ମିଳିଲେ ସିନା ଖାଇବୁ ବି, କଣ ଗୋଟେ କଣ କରିବୁ।
ହଁ, ସେଥିରେ ପାଣି ମିଶେଇ ଦିଅ।
କାଇଁ, ସକାଳୁ ତମେ ସବୁ କଣ କରୁଥିଲ? ପଖାଳ କେମିତି କରିପାରିଲନି?
କାଇଁ, ତମେ କାର ଟେକୁଥିଲ କି?
ଜାଣିନ, ଗାଁରେ ଟେକୁଥିଲି।
କାର ଟେକୁଥିଲ? କଣ ଖାଇନ ତଳେ ଯାଏ? ସକାଳୁ ଯାହେଲେ ଖାଇଥିବ ନା ଆଉ। ତମେ ଖାଇନ? ଏ ଭଗବାନ।
ମୁଁ କିଛି କରିବିନି, ପଖାଳିବି, ଇଏ କରିବି, ସିଏ କରିବି।
କିଏ କରିବ?
ମାନେ କିଛି କରିବନି ହେଲା, ଖାଲି ଆସିଛ ବସିକି ଖାଇବ, ତା ଛଡା ଆଉ କିଛି ନାହିଁ।
ଓହୋ, ଆଜି ଭଏସଟା ଡାଉନ ହେଇଯାଇଛି। ସବୁବେଳେ ଡାଉନ ହେଲେ କେମିତି ହବ? କଣ?
ଭଜା ଏତିକିରେ ମୁଁ ଭାତ ଖାଇବି?
ଆରେ ଆମେ ଜାଣିନୁ ତମେ ଖାଇନ ବୋଲି। ମୁଁ ଭାବିଲି ଖାଇ ଦେଇଥିବ ବୋଲି ନା ଆଉ।
ମାନେ ଏତିକି ଟିକେ ଭଜାରେ ପୁଣି ମୁଁ ଅଳ୍ପ ଭାତ ନେଲେ ରାତିରେ ତମମାନେ ଖାଇବ ବୋଲି, ଦେଖିଲା ବେଳକୁ ତମେ ମୋ ପାଇଁ ଏତିକି ଭଜା ଟିକେ ରଖିଛ।
କଣ ଏତିକି ଭଜା? ଆମେ ଜାଣିଛୁ କି ତମେ ଏତିକି ଭଜାଟା ଖାଇଦିଅ, କଣ କରିବା ଆଉ? ଭଜା ହେଇଥିଲା ଆଉ ଭର୍ତ୍ତା ହେଇଥିଲା, ଆମେ ଖାଇଦେଇଛୁ। କଣ ଖାଆ ଖୁଇ କରିବିନି?
ଏ ତମର ଏ ନୌକିଆ ଘରେ କୁଆଡେ ଯାଉନ ହେଲେ ତମମାନେ ଗୋଟେ ଭଲରେ ଶାନ୍ତିରେ ଖାଇକି ହେଲେ ବସନ୍ତି କି ଯାହା ଟିକେ କରନ୍ତି।
ଆରେ କଣ ଫୋପଡ଼ା ଫିଙ୍ଗା କରୁଛ? ଆରେ କଣ?
ଘରେ ନୁନୁ, ଏଟା ଖଟା ନା ଗୋଟେ ଅଳିଆ କଥା କେଜାଣି? ୟାଡୁ ଗଲେ ସିଆଡୁ ଜିନିଷ।
ଆରେ
4:30 ଆସି ବାଜିଲାଣି, ମୁଁ ଟିକେ ଘରେ କିଛି ଖାଇଲିଣି, କିଛି ଖାଇଲିଣି ମୁଁ। 4:30 ବାଜିଲାଣି। ଘରେ ତମମାନେ ଖାଇଲେ କେତେ, ନ ଖାଇଲେ କେତେ ତମମାନେ? ହାଁ?
ଆରେ ଫୋପାଡୁଛ କାହିଁକି?
ଆଜି ଏଇଠି ମୁଁ ବସିବି, ଚମକି ମୁଁ ଏଇନୁ।
ଆମେ ଜାଣିଛୁ କି ତମେ ଖାଇନ ବୋଲି? ଦେଖନ୍ତୁ ଅନା, ଡୋର ଖୋଲିକି ସେ କୋଉଠି ବସିଲେଣି।
ହେ ଭୋଗ।
ଏଇଠୁ ଆଜି ଉଠିବିନି ମୁଁ। ଉଠିବିନି ମୁଁ ଏଇଠୁ ଆଜି।
ଦେଖନ୍ତୁ ସାଙ୍ଗମାନେ, ସେ ଡୋର ଖୋଲିକି ସେ କୋଉଠି ବସିଲେଣି। ଆମେ ଜାଣିଛୁ କି ସେ ଖାଇନାହାନ୍ତି ବୋଲି? ଘରେ ଭଜା ଅଳ୍ପ ଥିଲା ବୋଲି ସେ କେମିତି ଘରେ ହଉଛନ୍ତି। ଦେଖନ୍ତୁ କୋଉଠି ବଇଛନ୍ତି, ଦେଖନ୍ତୁ, ଦେଖନ୍ତୁ କୋଉଠି ବଇଛନ୍ତି।
କାହିଁକି ଟାଣିକି ନଉଛ?
ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ସେ କୋଉଠି ବଇଛନ୍ତି। ଏଇଠି ଡୋର ଖୋଲି କାଇଁ ଡୋରଟା ଦେଇକି ବସୁନ, ଗରମ ହବ। ଚାଲାଖ ମାନେ ହେନ୍ତି।
କିଛି ପାଟି ତୁଣ୍ଡ କରନି ତ, ଏଇଠୁ କହୁଛୁ, ପଳାଅ ତମେ ସତରେ।
ହେନ୍ତି ପାତି ମାଙ୍କଡ଼ ବସିଲା ଭଳିଆ ବଇଥମ। ଆମେ ଜାଣିଛୁ କି ତମେ ଖାଇନ ବୋଲି? ମୁଁ ଜାଣିଛି କି?
ଜାଣିଥିଲେ ନହେଲେ 10ଟା ରାନ୍ଧିକି ଥୋଇ ପକେଇଥାନ୍ତ।
ଆଉ କିଏ ରାନ୍ଧିକି ଥୋଇ ପକଉଛି? ଆଳୁ ଭର୍ତ୍ତା ହେଇଥିଲା, ଭଜା ହେଇଥିଲା, ଯୋଉ କରିକି ଥୋଇ ଯୋଉ ଟିକେ ଟିକେ ରଖିଥାନ୍ତି। ମୁଁ ଭାବିଲି ବୋଧେ ଖାଇସାରିଲଣି, ଆଉ ଖାଇବନି କଣ, ହେଇଥିପାଇଁ ଟିକେ ନାକୁ ରଖିଦେଇଛୁ।
ହଉ, କାଲି ମୁଁ ଏବେ ଥୋଇ ଭାବି ସକାଳୁ ଉଠିବି।
ଯେରା ଫୋପାଡ଼ିକି ଦେଖନ୍ତୁ ସାଙ୍ଗମାନେ, ସେ କ'ଣ ସବୁ କରିକି ପକେଇଛନ୍ତି, ଘର ଗୋଟାକ କରିକି ଏଠି ବଇଛନ୍ତି ମାଙ୍କଡ଼ ଭଳିଆ।
ମୁଁ ଏଠୁ ଚମକିବିନି ତ ଆଜି, ଆଉ ନେଇଯାଉ ତ ପଡିବ, ଛାଡ଼ ଏଇଟା।
ଗୋଡ଼େଇ ହେଇକି ବଇଥ, ପଳଉନା ଝରକା ବାଟିଆ ବାହାରିକି ଆଡ଼େ କୁଆଡ଼େ।
ଜାଗା ଥିଲେ ନିହାତି ପଳେଇଥାନ୍ତି।
କୁଆଡ଼େ ଗଲେ? ଆରେ କଣ କଣ?
ଆଉ ତ ନାହିଁ।
ଆରେ କଣ? ଆରେ କଣ? ଓଢଣା ଆଉ ହାତେ ଟାଣୁନ। ଆରେ କଣ?
ମୋ 1.5 ଜିବି ଡାଟା ସରିଗଲା।
କଣଟେ ହୃଦୟ?
1.5 ଜିବି ଡାଟା ସରିଗଲା।
1.5 ଜିବି ଡାଟା ସରିଗଲା, ତମେ କାନ୍ଦୁଛ କାଇଁ? ତମେ କଣ କରୁଥିଲ କି?
କଣ ମୁଁ କରିବି?
କାଇଁ 1.5 ଜିବି ଡାଟା ତମେ କଣ କଲ କି?
ମୁଁ ଏଇ ଟିଭିରେ ମାରିକି ଦେଖୁଥିଲି ନିଆଁ ଲଗା ପୋଡା, ମୁଁ ଟିଭିଟା।
ଏ ଟିଭିରେ ତମକୁ କିଏ କହିଲା ଫୋନ ଅନ କରିକି ଦେଖା, ଡାଟାଟା ସରନ୍ତାନି କି? ନା ମୋ 1.5 ଜିବି ଡାଟା ସରିଗଲା। ମୁଁ କହିଲି ଶଳା କଣ ହେଇଗଲା, କିଏ ମରି ମାରିଗଲା ନା କଣ?
କରିବି?
ହଁ ମ।
ଏ ନିଆଁ ଲଗା ପୋଡା ମୁଁ ଟିଭିରେ ମୁଁ ଆଉ ହାତ ମାରିବିନି, ମୋ ଡାଟା ସବୁ ଯାକ ଖାଇଗଲା।
ନୂଆ ବୋଉ, ଯାହା ତ କର୍ମ କଲଣି କଲଣି, ଗୋଟେ ମସଲା କୋଲ୍ଡ ଡ୍ରିଙ୍କସଟେ ବନଉନ, ପିଅନ୍ତେ।
ହଁ ମା, ଖରାଦିନେ ଆମେ ଜାଣିଛୁ ମସଲା କୋଲ୍ଡ ଡ୍ରିଙ୍କସ୍ ନିଜେ କରିକି ନିଜେ ପିଇବୁ। ତମକୁ କିଏ କରିପାରିବ ମୋର?
ମତେ ଦବନି କରିକି?
ମୁଁ ନାଉଥିଲି ତମକୁ କରିକି।
ଶୁଣୁନ, ତମ ପାଇଁ ଗୋଟେ କର, ମୋ ପାଇଁ ଗୋଟେ କର।
ହଁ ଲୋ।
ଏଇଠି ମୁଁ କୋଲ୍ଡ କୋଲ୍ଡ ଡ୍ରିଙ୍କସଟା ଫ୍ରିଜରୁ ନେଇଯାଉଛି।
ହଜାରେ ଟାଇମ କରିବି।
ନିଅ, ମୁଁ ହେଲ୍ପ କରିଦଉଛି। ଆଉ କଣ ପଡେ? ବିଟ୍ ଲୁଣ, ବିଟ୍ ଲୁଣ କାଇଁ? ବିଟ୍ ଲୁଣ ତମ ମୁଣ୍ଡରେ ଦେଖି ଦେଖି, ବିଟ୍ ଲୁଣ ମୁଣ୍ଡରେ ବା ତମେ କହିଲ।
କାଚ ଗ୍ଲାସ ଫୋପାଡ଼ି ଦେଲି।
ଇଲୁ ବୋଇଲୁ, ତ ମୁହଁ କାଚ ଗ୍ଲାସ ମାରିଲେ ଏ ବୋତଲ ଯୋଉ ମୁଁ ଦେଖିଛି ଟିଭିରେ, ଏମିତି ଭାଙ୍ଗିକି ଏଇଠି ପେଟ ପୁରେଇ ଦିଏ।
ଅଧିକ ହଉଛ କି ପିଇବନି କି ତମେ?
ତମ ପା କହୁଛ ଦେବିନି, ଦବ ନା ଟିକେ ଆଉ। ବେଗି ବେଗି କର, ବେଗି ବେଗି କର। ବିଟ୍ ଲୁଣଟା କୁଆଡ଼େ ଗଲା?
ଆଖିଟା ପୁରେଇକି ଦେଖ କୋଉଠି ଅଛି।
ହେ, ମୁଁ ପାଉନି, ମୋ ପାଇଁ କର। ମୁଁ କାହିଁକି କିଏ ମୋର ପରିଶ୍ରମ କରି ଯାଉଛି। ଓହୋ, ଆମ ନୂଆ ବୋଉ ଭାରି ଭଲ, ଭାରି ଭଲ, ଭାରି ଭଲ।
ହଁ ଭଲ।
ଓହୋ, ଜଲଜିରା, ଓହୋ, ସବୁ ଜଣା ଲୋ। ମୁଁ କହିଲି କିଛି ଜଣା ନାହିଁ ବୋଲି। ନୂଆ ବୋଉ କେତେ ଭଲ।
ଏ ନାଟକ ଗୁରା କରନି, ଲୋକ ହସିବେ ନହେଲେ।
ହଁ, ଢାଳ ଢାଳ, ବେଗି ଢାଳ, ବେଗି ଢାଳ, ବେଗି ଢାଳ, ଢାଳ, ଢାଳୁନ। କୁଆ ଯାଉଛ? ଏମା, ବିଟ୍ ଲୁଣ ତଳେ ପଡ଼ିଥିଲା କି? ଆଚ୍ଛା ଆଚ୍ଛା, ବେଗି ଢାଳୁନ।
ରହୁନ।
ଆରେ ଢାଳୁନ। ହାତରେ କାଟି ପାରୁନାହାନ୍ତି। ହଁ, ସେତିକି ସେତିକି ସେତିକି, ଅଧିକା ପକାଅନି।
କାହିଁକି, ମୁଁ ପିଇବି ନା ତମେ ପିଇବ?
ଏଁ, ତମେ ପା କହିଲ ମୁଁ ପିଇବି।
ଏତେ ପିଅନି, ପାଟିରେ ଲାଗିଯିବ ପିଇଲେ।
ଉଠିଲା, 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 ଉଠିଲା। ଏ ଭଗବାନ, ଦେଖ ରେ। ଆରେ ଅଇଠା କଲେ ମୁଁ ପିଇବିନି ତମ ଅଇଠା।
ମୁଁ ତ ତମ ପାଇଁ କରୁନି।
ଇଏ ମାଲୋ, ମୁଁ ଠିଆ ହେଇଛି। ଭଗବାନ, ତମ ପେଟ ମାରୁ ତମେ ମୋର। ମୁଁ ଠିଆ ହେଇଛି ପିଇବି ବୋଲି, ସେ କରିକି ପିଇ ସାରିଲେଣି। ମଣିଷକୁ ତମେ ମର୍ଡର କରିଦବ।
ହେ, ଉଠା ମା।
ମୁଁ ଠିଆ ହେଇଛି, ସେ ମତେ କରିକି ଗ୍ଲାସଟେ ଦେଲେ ମୁଁ ପିଇବି। ସାଙ୍ଗମାନେ, କେତେ ଅନ୍ୟାୟ ମୋ ପ୍ରତି ଦେଖନ୍ତୁ।
ଥୁ।
ମୋ ପ୍ରତି କେତେ ଅନ୍ୟାୟ। ସାଙ୍ଗମାନେ, ବିଲୁଆ ବୋବେଇଲା ଭଳିଆ ବୋବଉଛନ୍ତି ନୂଆ ବୋହୁ, ଦେଖନ୍ତୁ।
ମୁଁ କଣ କରିବି?
ଆରେ କଣ ହେଇଛି?
ମୋ 1.5 ଜିବି ଡାଟା।
ଡାଟା ସରିଗଲା ବୋଲି ସେ କେମିତି କାନ୍ଦୁଛନ୍ତି, ଆପଣମାନେ ଦେଖନ୍ତୁ।
ମୋ ଡାଟା।
1.5 ଜିବି ଡାଟା ସରିଯାଉଛି। ଫୋନ ଏନି ଟାଇମ୍ ବସିକି କେଞ୍ଚୁଛ, କାମ ଦାମ ତ କିଛି କରୁନ।
କାହିଁକି କେଚିବେ? ନିଆଁ ଲଗା ପୋଡା ମୁଆଁ ଟିଭିଟାରେ ମାଇଲି ଯେ ମୋର କୁଆଡେ 1.5 ଜିବି ଡାଟା ସରିଗଲା।
ଭଲ ହେଇଛି। ସେ 1.5 ଜିବି ଡାଟା ସରିଗଲା ବୋଲି ସାଙ୍ଗମାନେ କେମିତି କାନ୍ଦୁଛନ୍ତି ଦେଖନ୍ତୁ ମ। କାଇଁ?
କାହିଁକି?
କାଇଁ ତମେ
ଏ କାଇଁ କୁକୁର ମାଟି ପିଟା ଆଣିଛ କହିଲ ତମର?
କାଇଁ ତମେ ଅଧିକା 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 ବାଲାନ୍ସ ପକଉନ, ଅଧିକା ବାଲାନ୍ସ ପକଉନ।
ଅଧିକ ଅଧିକ ଅଧିକ, 3 ମାସର ବାଲାନ୍ସ ପକଉଛି, 1.5 ଜିବି ଡାଟା ହେଇଛି ବୋଧେ।
କାଇଁ ଓ ବର୍ଷିକିଆ ପକଉନ।
ପଇସା ଦେଉନ, ପଇସା ଗୁରା ଗଛ ଲଗାଇ ତ ଏମିତି ତ ଏମିତି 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 ତୋଳିକି ଆଣିବି ଗଛରୁ।
ତମେ ତ କହୁଛ ମୋର ଖାନଦାନୀ ବାପର, ଖାନଦାନୀ ବାପର, ଖାନଦାନୀ ବାପର, ଖାନଦାନୀ ବାପର, ତମେ ପକଉନ।
ଗଛରେ ଲାଗିଛି ତମ ଖାନଦାନୀ ବାପା ଘର, ଏମିତି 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 ତମ ମୁଣ୍ଡରୁ ଟାଣି ଟାଣିକି ଆଣିବି ହେରି ବୋଧେ। ଆଉ ଉଠା ମା।
ତମେ ପା ଟାଣିଲ।
ଉଠୁନ। ଟାଣିଲେ ତ। ଉଁ, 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 ଉଁ। ଉଠ ଉଠ, ଆରେ ଉଠ।
ସାଙ୍ଗମାନେ, ମତେ କିନ୍ତୁ ନୂଆ ବୋହୁ ଭଲ କହୁଥିଲେ ପରା, ଦେଖନ୍ତୁ ମତେ ବାଡ଼େଇକି ମୋ ଅବସ୍ଥା କ'ଣ କରିଛନ୍ତି।
ଛେ, ତେଲ ମେଲ ଲଗେଇଛ ନା ମୁଣ୍ଡରେ?